ଭଦ୍ରକ ଆନନ୍ଦପୁର ରାସ୍ତାର ଟିଲୋ ଜାଗୁଳାଇପଦା ଛକ ନିକଟରେ ଦୁର୍ଘଟଣା। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଭଦ୍ରକରୁ ଆନନ୍ଦପୁର ଅଭିମୁଖେ ଯାଉଥିବା ଅରୂପାନନ୍ଦ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ରାସ୍ତା ଉପରେ ଛିଡ଼ା ହୋଇଥିବା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଉପରେ ବସ୍ଟି ଓଲଟି ପଡ଼ିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁଣିଥରେ କହି ରଖୁଛୁ, ଭଦ୍ରକରୁ ଆନନ୍ଦପୁର ଯାଉଥିବା ବସ୍ଟି ରାସ୍ତାରେ ଓଲଟି ପଡ଼ିଛି। ରାସ୍ତାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କ ଉପରେ ଏ ବସ୍ଟି ପଡ଼ିଯାଇଥିଲା। ଭଦ୍ରକ ଆନନ୍ଦପୁର ରାସ୍ତାର ଟିଲୋ ଜାଗୁଳାଇପଦା ଛକ ନିକଟରେ ଏତେ ବଡ଼ ଏକ ଅଘଟଣ ଘଟିଯାଇଛି। ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା, ଏଥିରେ 10 ଜଣ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଭଦ୍ରକ ଆନନ୍ଦପୁର ଅଭିମୁଖେ ଯାଉଥିବା ଅରୂପାନନ୍ଦ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜକିଶୋର ବେହେରା, ବାଲେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, କ'ଣ ରହିଛି ଏନେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେଉଁମାନେ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ଡାକ୍ତରଖାନାକୁ ପହଞ୍ଚାଇ ଦିଆଯାଇଛି ଏବଂ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି। ଯେତେବେଳେ ବସଟି ଉଲ୍ଟିଲା, ସେ ଯୋଉ ଆନନ୍ଦପୁର ରାସ୍ତାର ଟିଲୋ ଜାଗୁଳାଇପଦା ଯୋଉ ଛକ ରହିଛି, ସେ ଛକ ପାଖରେ ବସଟି ଗଲାବେଳେ ଡାହାଣ ପଟକୁ ଓଲଟି ପଡିଛି। ଯେହେତୁ ତାର କଣ ଭାରସାମ୍ୟ ହରାଇ ଉଲ୍ଟିଛି କିମ୍ବା ଚକ ଖରାପ ହେଇଛି କିମ୍ବା ଷ୍ଟେରିଂ ଲକ୍ ହେଇଛି, ତାହା ତ ଏମଭିଆଇ ଚେକ୍ ପରେ ଜଣାପଡିବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡିଛି ଯେ ସେ ଭାରସାମ୍ୟ ହରାଇକି ଡାହାଣ ପଟକୁ ଓଲଟି ପଡିଛି ଏବଂ ଓଲଟି ପଡିବା ପରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ 10 ଜଣ ସେମାନେ ଗୁରୁତର ଆହତ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନେଇକି ଡାକ୍ତରଖାନା ପହଞ୍ଚାଇ ଦିଆଯାଇଛି ଏବଂ ବସ୍କୁ ଉଠେଇବା ପାଇଁ ଏବଂ ଜଏଣ୍ଟ ଇନକ୍ୱାରି ଯୋଉ ହୁଏ, ଗୋଟେ ହେଉଛି ରୋଡ ବିଭାଗ ଏବଂ ତା ସହିତ ପୋଲିସ ଏବଂ ତା ସହିତ ପରିବହନ ବିଭାଗ, ଏ ଜଏଣ୍ଟ ଇନକ୍ୱାରି ପାଇଁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ହେଇସାରିଲାଣି। ଜଏଣ୍ଟ ଇନକ୍ୱାରି ହେବ ଏବଂ ତା ସହିତ ଦେଖାଯିବ ଯେ ବସ୍ରେ ବିଭିନ୍ନ ଇନ୍ସୁରାନ୍ସ, ପଲ୍ୟୁସନ ଏବଂ ତାର ଯୋଉ ଆନୁଷଙ୍ଗିକ କାଗଜପତ୍ର ଠିକ ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆ ସରିଲାଣି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଲୋକମାନେ ଟିକେ ଚାପା ଉତ୍ତେଜନା ସୃଷ୍ଟି ହେଉଛି ଯେ ଏଇଭଳି ଯୋଉ ବେପରୁଆ ଗାଡି ଚାଳନା ଭଳି ସେମାନେ ଟିକେ ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସ୍ଥିତି ସ୍ୱାଭାବିକ ଅଛି ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।
ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 10 ଜଣ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଭଦ୍ରକ ଆନନ୍ଦପୁରରୁ ଜାଗୁଳାଇପଦା, ଭଦ୍ରକରୁ ଆନନ୍ଦପୁର ଯାଉଥିଲା, ଟିଲୋ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍ଟି। ତାପରେ ନଜର ରଖିଥାନ୍ତୁ ରାଜକିଶୋର, ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।